ଆଶାରାମ ବାପୁଙ୍କୁ ସୁପ୍ରିମ ଝଟକା। ଅନ୍ତରୀଣ ଜାମିନ ଦେବାକୁ ମନା କଲେ କୋର୍ଟ। ଫେଲ୍ ମାରିଲା ଅସୁସ୍ଥତାର ନାଟକ। ଉପରେ ସାଧୁ ବେଶ ହୋଇ ଭିତରେ ଅସାଧୁ କାମ କରୁଥିବା ଆଶାରାମ ବାପୁଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ଏକ ବଡ଼ ଝଟକା। ଯୋଧପୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆଶାରାମ ବାପୁଙ୍କୁ ଅନ୍ତରୀଣ ଜାମିନ ଦେବାକୁ ମନା କରିଦେଇଛନ୍ତି କୋର୍ଟ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ବର୍ତ୍ତମାନ ପାଇଁ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆଶାରାମଙ୍କ ଆବେଦନକୁ ବିଚାରାଧୀନ ରଖି ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ତାଙ୍କ ଅବସ୍ଥା ଆହୁରି ଖରାପ ହୁଏ, ତେବେ ସେ ପୁଣି ଅନ୍ତରୀଣ ଜାମିନ ଆବେଦନ କରିପାରିବେ। ସେପଟେ ରାଜସ୍ଥାନ ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଅଭିଯୋଗ କରିଛନ୍ତି ଯେ ଆଶାରାମ ବାପୁ ହାଇକୋର୍ଟରୁ 20 ଦିନର ପାରୋଲ ମାଗିବା ସମୟରେ ସୁପ୍ରିମକୋର୍ଟରୁ ତାଙ୍କ ଅନ୍ତରୀଣ ଜାମିନର ତଥ୍ୟ ଲୁଚାଇଥିଲେ, ଯାହାକୁ ଖଣ୍ଡପୀଠ ନିନ୍ଦା କରିଛନ୍ତି। ତେବେ ଗତକାଲି ରାଜସ୍ଥାନ ହାଇକୋର୍ଟ ଆଶାରାମ ବାପୁଙ୍କୁ 20 ଦିନର ପାରୋଲ ପ୍ରଦାନ କରିଛନ୍ତି। ଆଶାରାମଙ୍କ ଦୀର୍ଘକାଳୀନ ଜେଲ୍ ଦଣ୍ଡାଦେଶ ଏବଂ ଅନ୍ତରୀଣ ଜାମିନ ସମୟରେ ତାଙ୍କ ଆଚରଣକୁ ବିଚାର କରି ତାଙ୍କୁ 20 ଦିନର ପାରୋଲ ଦେଇଛନ୍ତି ହାଇକୋର୍ଟ। ତେବେ ଅନ୍ତରୀଣ ଜାମିନ ଆବେଦନ ଉପରେ ପୂର୍ବ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଆଶାରାମ ବାପୁଙ୍କୁ ଜାମିନ ଆବେଦନ ଉପରେ ନିଷ୍ପତ୍ତି ନେବା ପାଇଁ ଏମ୍ସରୁ ଏକ ବିସ୍ତୃତ ଡାକ୍ତରୀ ରିପୋର୍ଟ ମାଗିଥିଲେ। କାରଣ କୋର୍ଟ ଜାଣିବାକୁ ଚାହୁଁଥିଲେ ଯେ ଆଶାରାମଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରକୃତରେ କେତେ ଗମ୍ଭୀର ଏବଂ ତାଙ୍କୁ ଚିକିତ୍ସା ଆଧାରରେ ଅନ୍ତରୀଣ ଆଶ୍ୱସ୍ତି ଦିଆଯିବା ଉଚିତ କି ନାହିଁ। ହେଲେ ଏମ୍ସ ଏହାର ରିପୋର୍ଟରେ କହିଛି ଯେ ଆଶାରାମଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାର ଆବଶ୍ୟକତା ହିଁ ନାହିଁ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟା ନଜର ରଖିବା ଉଚିତ। ଏହା ସହ ସୁପ୍ରିମକୋର୍ଟ ଆଶାରାମ ବାପୁଙ୍କୁ 24 ଘଣ୍ଟା ସହାୟତା ପାଇଁ ତାଙ୍କ ପସନ୍ଦର ଜଣେ ଟ୍ରେଣ୍ଡ କେୟାର ଗିଭର ରଖିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ଏପରିକି ଯଦି ତାଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ସେ ପୁଣି କୋର୍ଟର ଦ୍ୱାରସ୍ଥ ହୋଇପାରିବେ ବୋଲି ମଧ୍ୟ କୋର୍ଟ ସ୍ୱାଧୀନତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।